କିଛି ମୋ ଚରିତ୍ର କରିନି, କିନ୍ତୁ ମୁଁ ଯେହେତୁ ପପୁ ଭାଇଙ୍କ ସହିତ ମୁଁ କାମ କରିଛି ଇନ୍ ମିଷ୍ଟର କହ୍ନେଇଆ, ପ୍ଲସ୍ ତା ସହିତ କାମ କରିଛି ମୁଁ ଇନ୍ ପମ୍ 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 ହେଲୋ ରାବଣ, ଆଉ ମୁଁ କାମ କରିଛି ଇନ୍ସପେକ୍ଟର ଚୁଲବୁଲ ପାଣ୍ଡେ, ବିଭିନ୍ନ ଫିଲ୍ମରେ ତାଙ୍କ ସହିତ କାମ କରିଛି। ତ ମୁଁ ସେଥିପାଇଁ ତାଙ୍କ ସହିତ ମୁଁ କାମ କରିକି ଜାଣିଛି କି ସେ ଯେବେ ବି କାମ କରନ୍ତି, ତାକୁ 100 କ'ଣ 1000% ଦିଅନ୍ତି ଡେଡିକେସନ୍, ଆଉ ନିହାତି ଭାବରେ ଆଉଟପୁଟ୍ ବହୁତ ଭଲ ଆସିବ। And he is a very high thinking ତାଙ୍କର। ସେ ଚାହାନ୍ତି ସବୁବେଳେ ଇଣ୍ଡଷ୍ଟ୍ରି ଗୋଟେ ଯଦି ଯେଉଁ ଲେଭେଲରେ ଅଛି, ମୁଁ ମୋ ମୁଭିରୁ ତାକୁ ଡବଲ 10 ଗୁଣା ବେଟର ଗୋଟେ ଭଲ ରିପ୍ରେଜେଣ୍ଟେସନ୍ ଦେବି।
କଳି ଲାଗିଥିଲା, କିଛି ଲୋକ ଦର୍ଶକ ଫେରୁଥିଲେ। ବର୍ତ୍ତମାନ ଲାଗୁଛି ଓଡ଼ିଆ ଇଣ୍ଡଷ୍ଟ୍ରି ଆଉ ଟିକେ
ଅଫକୋର୍ସ, ବହୁତ ଡେଭଲପ୍ କରୁଛି। ଆଜି ତ ତିନିଟା ଫିଲ୍ମ ରିଲିଜ୍ ହେଇଛି। ପାଦେ ଆକାଶ, ଯେଉଁଟାକି ଅର୍ଚ୍ଚିତା ମ୍ୟାଡ଼ାମଙ୍କର ଅଛି, ତାପରେ ଆଜିର ରେବତୀ ଅଛି, ତ ସେଇଟା ବି ମୁଁ ଦେଖିବା ପାଇଁ ଯିବି, ଆଜିର ରେବତୀ। ଆଉ ତାପରେ ଅଛି ଆମର ଡଷ୍ଟବିନ୍ ମୁଭି ଅଛି। ତ ତିନିଟା ମୁଭିଜ୍ ଏବେ ରିଲିଜ୍ ହେବାକୁ ଯାଉଛି। ତ ଏଇଟା ଗୋଟେ ବହୁତ ବଢ଼ିଆ କଥା କି ଗୋଟେ ସେମ୍ ୱିକେଣ୍ଡରେ ବିଭିନ୍ନ ଓଡ଼ିଆ ଫିଲ୍ମ ସିଲଭର ସ୍କ୍ରିନ୍କୁ ଆସିଛି, ମାନେ that is the most most amazing thing I can say. ତ
କୋଉ ମୁଭି ଦେଖିବା ପାଇଁ ଆସିଲେ?
ମୁଁ ଏବେ ଡଷ୍ଟବିନ୍ ଦେଖୁଛି, ତାପରେ କିଛି ସମୟ ପରେ ଆଜିର ରେବତୀ ଯାଇକି ଦେଖିଦେବେ।
ତିନିଟା ଭିତରେ ଗୋଟେ ଟକ୍କର ହବ?
100% ଟକ୍କର ହେବ, ଆଉ ଟକ୍କର ହେବା ବି କଥା, କାରଣ କମ୍ପିଟିସନ୍ ହେଲେ ହିଁ ଇଣ୍ଡଷ୍ଟ୍ରିର ଗ୍ରୋଥ୍ ହେବ, and I'm so happy to be a part of this industry.